ଲିପଷ୍ଟିକ୍ ଆଜି ଯେତିକି ପପୁଲାର ଅଛି, 5000 ବର୍ଷ ପୂର୍ବେ ମଧ୍ୟ ସେତିକି ପପୁଲାର ଥିଲା। ପୁରାତନ କାଳରୁ ହିଁ ଓଠକୁ ସୁନ୍ଦର କରିବା ପାଇଁ ଲିପଷ୍ଟିକ୍ର ବ୍ୟବହାର କରାଯାଇ ଆସୁଛି। ହଜାର ହଜାର ବର୍ଷର ପୁରୁଣା ସଭ୍ୟତାରେ ବି ମହିଳା ନିଜ ଓଠକୁ ରଙ୍ଗାଉଥିଲେ। ଇତିହାସ କୁହେ, ଲିପଷ୍ଟିକ୍ ଲଗାଇବାର ପ୍ରଥା 5000 ବର୍ଷ ପୁରୁଣା। ସେତେବେଳେ ମେକଅପ୍କୁ ଷ୍ଟାଟସର ସିମ୍ବଲ ମାନୁଥିଲେ। ସୁମେରିଆନ ସଭ୍ୟତାକୁ ଲିପଷ୍ଟିକ୍ର ଶ୍ରେୟ ବି ଦିଆଯାଇପାରେ। ସେତେବେଳେ ଲିପଷ୍ଟିକ୍ ବନେଇବାକୁ ଫଳ, ମେହେନ୍ଦି ପତ୍ର, ଫୁଲ, ମାଟି ଭଳି ନ୍ୟାଚୁରାଲ ଜିନିଷ ବ୍ୟବହାର କରାଯାଉଥିଲା। ମେସୋପଟାମିଆର ମହିଳା ନିଜ ଓଠରେ ରଙ୍ଗ ଓ ଚମକ ଆଣିବାକୁ ମୂଲ୍ୟବାନ ଗହଣାର ବି ବ୍ୟବହାର କରୁଥିଲେ। ମେସୋର ମହିଳା ଲିପଷ୍ଟିକ୍ ପ୍ରେମୀ ଥିଲେ। ପ୍ରଥମେ ଲାଲ ରଙ୍ଗ ପ୍ରସ୍ତୁତ କରୁଥିଲେ, ପରେ ବାଇଗଣୀ, ସୁନେଲି, କଳା, ଧଳା ଲିପଷ୍ଟିକ୍ ତିଆରି କଲେ। ଗ୍ରୀକ୍ ସମ୍ପ୍ରଦାୟରେ କିନ୍ତୁ ବେଶ୍ୟାମାନେ ନିଜ ଓଠକୁ ରଙ୍ଗୀନ କରାଉଥିଲେ। ହେଲେ ଭାରତରେ ସେ ସମୟରେ ନିଜ ପାଟିକୁ ରଙ୍ଗୀନ କରାଇବା ପାଇଁ ପାନପତ୍ର ଚୋବାଉଥିଲେ। ଏବେ ଲିପଷ୍ଟିକ୍ ବିଭିନ୍ନ ପ୍ରକାର ତିଆରି ହେଉଛି, କିନ୍ତୁ ଏହା ମେକଅପ୍ ଦୁନିଆରେ ବହୁତ ପୁରୁଣା।